ଆସେ।
घूम जाओ, घूम जाओ।
ଚାଲ ଲଗେଇ ଦେଇଥିବି, ଚାଲ ଲଗେଇ
और छोटू ने कहा, घूम जाओ, घूम जाओ।
ସେଠି କିଏ ଗିଗି କରୁଥିଲା ଯାଇକିଲା? ଓଇ ମ୍ୟାଡ଼ାମ।
ଷଣ୍ଢ ଭଳିଆ ଚାଲିଲା।
ଷଣ୍ଢ।
ଯଦି ଗେଟ୍ ସେ ପଳେଇବ।
Bye papa, bye.
और चमचमाता आइसक्रीम ट्रक बना लिया।
नाराई हूँ, देश का सिपाही हूँ, बोलो मेरी संग जय जय हिंद, जय हिंद। ଜୟ ହିନ୍ଦ। କ୍ଷୀର ଆସିଗଲା। ଗୋଟେ ରୋଷେଇ ଘର ଅବସ୍ଥା। ପା ପୋଛା କଡ଼ା କାଲି ସଫା କରିଥିଲି ରାତିରେ, ତ ଶୁଖେଇ ଦେଇଛି ନା, ଏଇଠି ଅଧା ସବୁ ଅଛି, ଆହୁରି ବି ଅଛି କପଡ଼ା। ତ ହାଇ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଅଲରେଡ଼ି ତା ବାବା ଖାଇକି ଗଲେଣି। ଆଉ ଆଗ ଆଉ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆପଣ ମୋର ବେଡ଼ସିଟ୍ କିଛି ଚେଞ୍ଜ କରିନି, ମାନେ ସଫା କରିନି। ଝିଅ ଖାଇସାରିଲାଣି, ତା ବାବା ଆଜି ପୂଜା କରିଛନ୍ତି। ଆଉ ଝିଅର ଜୁସ୍ଟା ଏଠି ରେଡ଼ି ଅଛି, କ୍ଷୀର ବି ପଳେଇ ଆସିଛି। ତ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ କରୁଛି, କାହିଁକି ନା ସମୟ ହେଉନଥିଲା, ଦେହ ବି ଭଲ ନଥିଲା, ତ ସେଥିପାଇଁକି ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି। ବାସନ ବହୁତ ସାରା ମାଜିକି ଅଧା ରଖିସାରିଲିଣି, ପୁଣି ଆହୁରି ବାସନ। ତ ଚାଲନ୍ତୁ, ଆଗ ଆଗ କ'ଣ ଅଛି, ଝିଅକୁ ଗାଧେଇବି, ତାକୁ ପାଣି ପିଏଇବି। ପାର୍ସଲ ଗୁଡ଼ା ଆସିଛି, ଆପଣ ଦେଖିବେ। ପାର୍ସଲ ଗୁଡ଼ା ଆସିଥିଲା।
ଜଷ୍ଟ ପହଞ୍ଚିଲା। ଗୋଟେ ଝିଅର ଡ୍ରେସ୍ ମଗେଇଥିଲି, ତ ସେଇଟା ହିଁ ଆସିଛି। ଦେଖନ୍ତୁ।
ଡୋର ଥିଲା ବୋଲି ଦେଲି, କାହିଁ ଯେଉଁ ଆଣିଛି, କାହିଁକିନା ମୋତେ ଡୋର ଷ୍ଟାଇଲ୍ ହିଁ ଭଲ ଲାଗେ ଯେଉଁ ଡୋର। ତାପରେ ସେ ନାଡ଼ି ଗୁଣ୍ଡି ଭଲ ଦେଖାଯିବନି, ତା ଚୁଟି ହେଇଥିଲେ ହିଁ ଭଲ ଦେଖାଯିବ। ତା ପୁଅ ପିଲା ଡ୍ରେସ୍ ହିଁ ମାନେ ଭଲ ଦେଖାଯିବ। ପଛପଟଟା ଏଇଟା ତା ପଟଟା ଟିକେ ବଡ଼ ସାଇଜ୍ ପଳେଇ ଆସିଛି ବୋଧେ। 1-2 ଇୟର୍ ଭିତରେ। ଆଉ ଟିକେ ସର୍ଟ ହେଇଥିଲେ ଭଲ ହେଇଥାନ୍ତା। ଭଲ ହେଇଛି, କଟନ୍ର ଟିକେ ରହୁଛି। ତ ଝିଅ ଟିକେ ପିନ୍ଧେଇ ଦେଖିବା ତା କେମିତି ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯାଉଛି। ଟିକେ ଆଉ ଟିକେ ମାରିଦେଲେ ଭଲ ଲାଗିବ, କାହିଁକିନା ପତଳା ଟିକେ ହେଇଗଲାଣି ଏବେ, ଟିକେ ଦେହ ଖରାପ ହେଇଗଲା। ସେଠି ଦେଖାଯିବ ଡ୍ରେସଟା କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? କମେଣ୍ଟରେ କହିବେ। ଭଲ ଦେଖାଯାଉଛି। ତାକୁ ସଫା କରି ପିନ୍ଧିଦେବି, ଖାଲି ଟ୍ରାଏଲ୍ କରୁଥିଲି ଟିକେ। ଘରେ ପିନ୍ଧିବାକୁ ଅଛି ଠିକ୍ଠାକ୍। ଟିକେ ଗେଟ୍ଟା ଖୋଲିଦେଲାଠୁ ଆସିକି ତଳେ 2 ମିନିଟ୍ ଗୋଟେ ସେକେଣ୍ଡ ହେଇନି, ସ୍ପିଡ଼ରେ ତଳକୁ ପଳଉଛି।
ଚାଲୁଛି ତ କହିଲୁ, ତୋତେ ଗୋଟେ ମିନିଟ୍ରେ ଏକାଥରେ ଦୌଡ଼ିକି ପଳଉଛୁ। କେତେ ଜଲ୍ଦି ପଳଉଛୁ ତୁ। ଗେଟ୍ 2 ମିନିଟ୍ ଖୋଲି ସେ ଗେଟ୍ ମାନେ ଜଷ୍ଟ ଟିକେ ଖାଲି ମୁଁ ସେପଟକୁ ଏପଟକୁ ଆଇଲା ବେଳକୁ ଇଏ ପୁରା ତଳକୁ ଯାଇଛି। ଏତେ ବାଇଆ। କପଡ଼ା ସବୁ ଶୁଖେଇ ଦେଇଛି ନା, ଆଉ ପ୍ରାୟ ମୋର ସବୁ କାମ ବି ସରିଯାଇଛି ନା। ଲେଟ୍ ଟିକେ ହେଇଗଲା ତ ଆଜି ବିଶେଷ କିଛି କରିନି। ମାନେ ଟିକେ ପାର୍ଲର ଟିକେ ଯିବି ବୋଲି ଆଇବ୍ରୋ ସେଭ୍ କରିବା ପାଇଁ ଭାବୁଥିଲି, ହେଲେ ସେ ପାର୍ଲର କ'ଣ ପ୍ରୋବ୍ଲେମ୍ ହେଲା, ମାନେ ନଥିଲେ ନା କ'ଣ, ସନ୍ଧ୍ୟାବେଳେ ଯିବୁ। ତ ସେଥିପାଇଁ ମୁଁ ସବୁ କାମ ସରିଦେଇଥିଲି ନା। ଦେଖନ୍ତୁ, ଏପଟେ ରୋଷେଇ ବି କରିଦେଇଥିଲି, ହେଲେ ଗ୍ୟାସ୍ଟା ପୋଛି ନଥିଲି। ଆଉ ଆଜି ନର୍ମାଲି ଖାଦ୍ୟ କରିଦେଇଛି, ଖାଲି ଟିକେ ସୋରିଷ ଦେଇ ଆଳୁ ତରକାରୀ ଟାଇପ୍ର କରିଦେଇଛି, ଖାଲି ଭାତ। ଆଉ ତା ବାବା ଆସିବେନି ଠିକ୍ ନାହିଁ, ତ ସେଥିପାଇଁ ନର୍ମାଲି କରିଥିଲି। ଆଜି ପରିବା ବି କିଛି ନଥିଲା କାଲି ପାଇଁ। କାଲି ଯାଇଥିଲୁ ତ ମାନେ ପରିବା ସନ୍ଧ୍ୟାବେଳେ ଭଲ ନଥିଲା, ତ ସେଥିପାଇଁ କି ଆଉ ଖାଲି ସଉଦା ନେଇକି ଆଣିଲୁ, ମାନେ ଯେମିତି ରାସନ, ମାନେ ଯେଉଁ ଡାଲି, ଏଇସବୁ ଜିନିଷ ଗୁଡ଼ା ସବୁ ନର୍ମାଲ ଜିନିଷ ଗୁଡ଼ା ଆଣିଲୁ। ଆଉ ବେଶୀ ପରିବା କିଛି ଆଣିନଥିଲୁ। ମୁଁ ଭାବିଲି ଏଠୁ ନେଇ ଆସିବି, ହେଲେ ଯେହେତୁ ପାର୍ଲର ଯିବି ବୋଲି ଭାବିଲି, ତ ଏଠୁ ଗଲା ଲେଟ୍ ହେବ, ସେଥିପାଇଁ ମୁଁ ଆଣିଲିନି। ଆଉ ଏଇ ଯାହା ଆଳୁ ଗୋଟେ ଥିଲା, ଆଳୁ ଗୋଟେ ଆଇଟମ୍ ଗୋଟେ କରିଦେଲି। ଆଉ ତ ମା ଝିଅ ତ ଖାଇବୁ, ତ ବାବା ଆସିବେ ଠିକ୍ ନାହିଁ, ତ ସେଥିପାଇଁ ଆମେ ଚଳେଇଦେବୁ। ଆଉ ତ ଚାଲନ୍ତୁ, ଏବେ ଝିଅ ଖାଇବ, ଖାଇସାରିଲା ପରେ ମୁଁ ଖାଇଦେବି। ତାପରେ ଗ୍ୟାସ୍ଟା ତ ପୋଛିକି ଶୋଇବି ଯେହେତୁ ନିହାତି। ତ ବାବାକୁ ୱେଟ୍ କରି ଯଦି ଆସିବେ ତ ଭଲ କଥା, ନହେଲେ ଶୋଇପଡ଼ିବି। ଆଉ ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖାଉଛି। ଓଇ, ସବୁ ସେ ଘାଣ୍ଟି ଘାଣ୍ଟି ତାକୁ ଦେଖେଇ ଦେଇଛ। ଟାଇମ୍ଟା ଖାଲି ଦେଖେଇଦେଲ। 12ଟା ବାଜିବ 10 20 15 ମିନିଟ୍। ସେଠି କ'ଣ ଖୋଜୁଛି କୁଣ୍ଡରୁ ମୁଣ୍ଡରୁ ବୋଲି। ଜେମ୍ସର ଯେଉଁ ଚକୋଲେଟ୍ ଗୁଡ଼ା ଖୋଜି ଖୋଜି କାଢ଼ୁଛି। 12ଟା ବାଜିବ, ୟାଙ୍କର ଶୋଇବା ଟାଇମ୍ ହେଇନି। ଫାଟିଛି ତାର ଲଗେଇଛି ମେଡ଼ିସିନ। ସାର୍, ମୋ ଗୋଡ଼ଟା ଫୁଲି ଭଳିଆ ତାକୁ ଲାଗୁଛି। ମୋ ଗୋଡ଼ଟା ଫୁଲିଛି ଭଳିଆ ଲାଗୁଛି। ଓଇ, ଚାଲ ଶୋଇବା ଚାଲ, ରାତି 12ଟା ହେଲାଣି। ଏଇ ପୋଜିସନ୍ ଫୁଲିଛି ଦେଖୁନ, ଏଇ ପୋଜିସନ୍ଟା। ଏଇଟା ମେଡ଼ିସିନ ଲଗେଇଛି ଏଇଟା।
ମୁଁ ଜାଣିପାରୁନି।
ହଁ, ଏଇପଟେ ଫୁଲିଯିବ ଦୁଇ ପଟ ସାଇଡ଼୍ ଦେଖୁନୁ। ହେଲେ ଏମିତି କାହିଁ ଉଞ୍ଚା ହେଇ ରହିବ? ଗୋଡ଼ ନମ୍ବେଇକି ପୁଣି ଗୱାଳିଆ ଆଡ଼ି ବସିକି ଖାଇଲାଣି। ହଁ, ତାର ସେଇଟା ଏଠି ରଖାହେଇଛି। ସେ ବାହାରେ ରଖିଲେ ତାକୁ ପ୍ୟାଣ୍ଟ କେମିତି ଉଞ୍ଚା ଦେବ ବୋଲି ରଖାହେଇଛି। ଫୋଡ଼ିଦେବ। କବାଟ ଖୋଲି ନେଇକି ଆଇଛି ଡବା, ଝାଡ଼ି ଝୁଡ଼ାଇକି ଖାଉଛି। ଚାଲେ ଶୋଇବୁ ଚାଲ। ବସିକି ଗଦେଇକି ଖାଇଲାଣି।
ଉପରେ ଜାଗା ହେଲାନି। ଚାଲ ଚାଲ, ଶୋଇବେ ଚାଲ। ଓ ମ୍ୟାଡ଼ାମ, ଚାଲ ଶୋଇବେନି କି?
ଶୋଇବୁ ଚାଲ।
ଚଲ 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 ଚଲ।
Who worked on that set to this very day. Why did Mel Gibson insist on making a movie every studio in Hollywood refused to touch?
ଚଲୋ।
Keep watching, because this is what
କ'ଣ?
Before the bloodied roads And before The Passion of the Christ became a cultural phenomenon, there was one man, Mel Gibson.
କ'ଣ ଦେଖି ଦେଖିକି ପଳେଇ ଆସିଲା? ଏଭଳି ବାପ ଝିଅ ଥାଅ, ମୁଁ ଯାଉ ଶୋଉଛି। Bye bye, good night.
Described as a global superstar or an Oscar-winning director, but a man on a mission that almost no one understood and even fewer believed in.
Bye. Bye. Bye Dugu. ଚલો ଶୋଇବ, ଚલો। ଚલો।
What many people is the This wasn't a film he planned.
ଚାଲେ, ମୁଁ ଏସି ଖରାପ ହେବ, କବାଟ ଖୋଲା ଅଛି।
It was a film he just had to make. But even Mel could never imagine what he was getting himself into. He didn't know
ଆସିଲୁ ଡୁଗୁ?